ଭାଇ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି 6 ମେ 2023। ଆଜି ହେଉଛି ଶନିବାର। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ପୀଡ଼ିତ ଓ ଶାସକ ଏକା ସହ ବସି ପାରିବେ ନାହିଁ। ସୂଚନା ଅନୁସାରେ, ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାକିସ୍ତାନ ସହ କୌଣସି କଥାବାର୍ତ୍ତା ହୋଇନାହିଁ। ତେବେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଅତ୍ୟନ୍ତ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି। ସେ ପାକିସ୍ତାନକୁ ଖୋଲାଖୋଲି ଭାବେ ଆତଙ୍କବାଦ ଶିଳ୍ପର ପ୍ରବକ୍ତା ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପୀଡ଼ିତ ଓ ଶାସକ ଏକ ସହିତ କେବେ ହେଲେ ବସି ପାରିବେ ନାହିଁ। ପାକିସ୍ତାନ ଦ୍ୱାରା କରାଯାଉଥିବା ଆତଙ୍କବାଦ କାରଣରୁ ଭାରତ ଅନେକ ଦଶନ୍ଧି ଧରି ପୀଡ଼ିତ। ବୈଠକ ଆରମ୍ଭ ହେବା ପୂର୍ବରୁ ସେ ଜୟଶଙ୍କର ଏସସିଓର ସଦସ୍ୟ ଦେଶମାନଙ୍କର ବୈଦେଶିକ ମନ୍ତ୍ରୀମାନଙ୍କୁ ଅତ୍ୟନ୍ତ ଜୋରଦାର ଭାବେ ସ୍ୱାଗତ କରିଥିଲେ। ସେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କୁ ମଧ୍ୟ ହାତ ଯୋଡ଼ି ସ୍ୱାଗତ ଜଣାଇଥିଲେ, ହେଲେ ସେଥିରେ ସେ ଉତ୍ସାହିତ ପରିଲକ୍ଷିତ ହେଉନଥିଲେ। ତେବେ ଏହି ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ଏହି ଆୟୋଜନରେ ଅନ୍ୟ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କ ସହିତ ଯେଭଳି ବ୍ୟବହାର କରାଯାଇଥିଲା, ସେଭଳି ବ୍ୟବହାର ମୋ ସହିତ ମଧ୍ୟ କରାଯାଇଥିଲା। ସିନ୍ଧରେ ଆମେ ପରସ୍ପର ଏହିଭଳି ସ୍ୱାଗତ କରିଥାଉ। ତେବେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ବିଲାୱଲ ପ୍ରେସ୍ କନଫରେନ୍ସରେ ପୁଣି ଥରେ କାଶ୍ମୀରର ଗୀତ ଗାଉଥିଲେ। ସେ କହିଥିଲେ ଯେ କାଶ୍ମୀରରେ ଜି-20 ବୈଠକର ଆୟୋଜନ କରାଯିବା ଭାରତର ଅହଙ୍କାରକୁ ପ୍ରଦର୍ଶିତ କରୁଛି। ଏହା ସ୍ପଷ୍ଟ କରୁଛି ଯେ କିଭଳି ଭାବେ ଆନ୍ତର୍ଜାତୀୟ ନିୟମ ଓ ସୁରକ୍ଷା ପରିଷଦର ପ୍ରସ୍ତାବକୁ ଖାରଜ କରି ଭାରତ କିଭଳି ଆଗକୁ ବଢ଼ୁଛି। ତେବେ ବିଲାୱଲଙ୍କ ଉପସ୍ଥିତିରେ ଭାରତୀୟ ବୈଦେଶିକ ମନ୍ତ୍ରୀ ତାଙ୍କୁ ରୋକଠୋକ୍ ଶୁଣାଇଥିଲେ। ସେ ବିଲାୱଲଙ୍କୁ କୌଣସି ପ୍ରକାର ଛାଡ଼ିନଥିଲେ। ଜୟଶଙ୍କର କହିଥିଲେ ଯେ ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ଥିଲା ଓ ରହିବ। ପାକିସ୍ତାନର ବିଶ୍ୱସନୀୟତା ଲଗାତାର ହ୍ରାସ ପାଉଛି। ପାକିସ୍ତାନ ଆତଙ୍କବାଦ ଶିଳ୍ପର ମୁଖ୍ୟ ପାତ୍ର ଅଟେ। ଆତଙ୍କବାଦରେ ପୀଡ଼ିତ ଓ ଆତଙ୍କବାଦକୁ ପୋଷଣ କରୁଥିବା ଦେଶ ଏକା ସହ ବସି ପାରିବେ ନାହିଁ। ଜୟଶଙ୍କର ଆହୁରି କହିଥିଲେ ଯେ ଭାରତର ଅନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପରି ଜାମ୍ମୁ କାଶ୍ମୀର ମଧ୍ୟ ଏକ କେନ୍ଦ୍ର ଶାସିତ ପ୍ରଦେଶ, ଯେଉଁଠାରେ ଜି-20ର ବୈଠକ ହୋଇଛି। ଏଥିରେ କୌଣସି ପ୍ରକାର ଅସାଧାରଣ କଥା ନାହିଁ। ପାକିସ୍ତାନ ସହିତ ଜି-20 ଶ୍ରୀନଗରର କୌଣସି ପ୍ରସଙ୍ଗ ନୁହେଁ। ପାକିସ୍ତାନ ସହିତ ପାକ ଅଧିକୃତ କାଶ୍ମୀର ହିଁ ଏକ ମାତ୍ର ପ୍ରସଙ୍ଗ। ଏହି ଅବସରରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଚୀନକୁ ମଧ୍ୟ ଉପଯୁକ୍ତ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ଚୀନ ଓ ପାକିସ୍ତାନ ସହିତ ଆମର ସମ୍ପର୍କ ସାଧାରଣ ନାହିଁ। ସୀମାରେ ଯେ ପର୍ଯ୍ୟନ୍ତ ସ୍ଥିତି ସୁଧୁରିବ ନାହିଁ, ସେବେ ଯାଏ ସମ୍ପର୍କ ସାଧାରଣ ହୋଇପାରିବ ନାହିଁ। ଏସସିଓ ବୈଠକରେ ପାକିସ୍ତାନ ଚୀନ ମଧ୍ୟରେ ତଥାକଥିତ କରିଡର ପ୍ରସଙ୍ଗକୁ ଜୟଶଙ୍କର ଦୁଇଥର ଉଠାଇଥିଲେ। ସେ କହିଥିଲେ ଯେ ବିକାଶ ପାଇଁ ଇଣ୍ଟିଗ୍ରିଟି କାହାର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତା ଉଲ୍ଲଂଘନ କରିପାରିବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପୁରୀ ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ପାଣ୍ଠି ସଚିବ ଭି.କେ ପାଣ୍ଡିଆନ। ସୂଚନା ଅନୁସାରେ, ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ପାଣ୍ଠି ସଚିବ ଭି.କେ ପାଣ୍ଡିଆନ ପୁରୀରେ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି। ଆଜି ପାଣ୍ଡିଆନ ପୁରୀରେ ପହଞ୍ଚିବା ପରେ ସେ ପ୍ରଥମେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ସେ ସିଂହଦ୍ୱାର ନିକଟରୁ ଏଆର ମଠ, ଚକଡ଼ ଅଞ୍ଚଳ, କାକୁଡ଼ିଖାଇ ହୋଇ ଦକ୍ଷିଣ ଦ୍ୱାରରେ ଜାରି ରହିଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ପଶ୍ଚିମ ଓ ଉତ୍ତର ଦ୍ୱାରରେ ଜାରି ରହିଥିବା ପରିକ୍ରମା ପ୍ରକଳ୍ପର ଆଉଟର ରୋଡ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ପଚାରି ବୁଝିବା ସହିତ ଉତ୍ତର ଦ୍ୱାର ନିକଟରେ ଚାଲିଥିବା ବିଭିନ୍ନ ରାସ୍ତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ରଥଯାତ୍ରା ପୂର୍ବରୁ ବାହାର କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ପାଣ୍ଡିଆନ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ପ୍ରତି ଶନିବାର ଦିନ ପାଣ୍ଠି ସଚିବ ପୁରୀ ଯାଇ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ତାଙ୍କର ବ୍ୟକ୍ତିଗତ ତଦାରଖ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ପାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହେବ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସୂଚନା ଅନୁସାରେ, ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ଜଳ।
ଏହି ଜଳ ବୃକ୍ଷରୋପଣରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଫଳରେ ପେଜ ପାଇଁ ପରିବେଶ ଉପରେ ପଡୁଥିବା କୁପ୍ରଭାବ ମାତ୍ରା ହ୍ରାସ ପାଇବ। ଏଭଳି କିଛି ଲକ୍ଷ୍ୟ ନେଇ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଅଧୀନରେ ଏକ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଶ୍ରୀମନ୍ଦିରର ରସାଳରୁ ବାହାରୁଥିବା ପେଜ ଏହି ପ୍ଲାଣ୍ଟରେ ବିଶୋଧିତ ହେବ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ କେତେକ ପ୍ରକ୍ରିୟା ମାଧ୍ୟମରେ ପେଜକୁ ବିଶୁଦ୍ଧ ଜଳରେ ପରିଣତ କରାଯିବ। ଏହି ପ୍ରକଳ୍ପ ପାଇଁ ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଏହି ପ୍ରକଳ୍ପ ପ୍ରାଥମିକ ପର୍ଯ୍ୟାୟରେ ରହିଛି। 2ରୁ 3 ମାସ ମଧ୍ୟରେ ଏହି ପ୍ଲାଣ୍ଟ ସ୍ଥାପନ ନେଇ ଲକ୍ଷ୍ୟ ରଖାଯାଇଛି। ଦକ୍ଷିଣ ପାର୍ଶ୍ୱରେ ମଠ ପଛ ପାଖରେ ଏହା ପ୍ରତିଷ୍ଠା କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ସଚିନଙ୍କ ମୁହଁରେ ଫୁଙ୍କ ନଳ। ସୂଚନା ଅନୁସାରେ ଅଗଷ୍ଟ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଚୁଲିରେ ରୋଷେଇ କରିଛନ୍ତି। ନିକଟରେ ସେ ନିଜର 50ତମ ଜନ୍ମଦିନ ପାଳନ କରିଥିଲେ। ଏ ଅବସରରେ ନିଜ ଗ୍ରାମରେ ସେ ଏକ କାଠ ଚୁଲିରେ ରୋଷେଇ କରିଥିଲେ। ଶୁକ୍ରବାର ତେନ୍ଦୁଲକର ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଫଟୋ ସେୟାର କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ବାତ୍ୟା ମୋଚା ପାଇଁ ଓଡ଼ିଶାରେ ଆଲର୍ଟ। ସୂଚନା ଅନୁସାରେ ଓଡ଼ିଶା ଆଡ଼କୁ ମାଡ଼ି ଆସିଛି ବାତ୍ୟା ମୋଚା। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଭବିଷ୍ୟତବାଣୀ କରିଛି ପାଣିପାଗ ବିଭାଗ। ଏହା ସହିତ ମେ 8 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଖାଡ଼ିର ଦକ୍ଷିଣ ପୂର୍ବରେ ଏକ ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଏହାର ପ୍ରଭାବ ଦେଖିବାକୁ ମିଳିବ। ଫଳରେ ରବିବାରଠାରୁ ବୁଧବାର ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ହେବା ନେଇ ଅପମାନ କରୁଛି ପାଣିପାଗ ବିଭାଗ, ଅନୁମାନ କରୁଅଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ପରେ ଏହା 60ରୁ 70 କିଲୋମିଟର ବେଗରେ ପହଞ୍ଚିପାରେ ଏବଂ ମେ 10 ତାରିଖରୁ ଏହି ବେଗ 80 କିଲୋମିଟର ପାର କରିପାରେ। ଏହାକୁ ନଜର ରଖି ଓଡ଼ିଶା ସରକାର 18ଟି ତଟୀୟ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସୋମବାର, ମଙ୍ଗଳବାର ଖାଡ଼ି ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହାର ଗତି ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ଦିଗ ପରିବର୍ତ୍ତନ କରିବ। ତେବେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ପରେ ଗତିପଥକୁ ନେଇ ସ୍ପଷ୍ଟ ସୂଚନା ଦିଆଯିବ ବୋଲି କହିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ପୁରୀ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ସହ ଝଡ଼ତୋଫାନ ହେବା ନେଇ ଚେତାବନୀ ଜାରି ରହିଛି। କୌଣସି ବି ସ୍ଥିତିକୁ ସମ୍ଭାବନା କରିବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବା ସହ ଟ୍ରାଫିକ ନିୟମକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କହିଦେଲି। ତଥାପି କହି ରଖୁଛି ଦର୍ଶକଙ୍କୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଆସୁଛି, ରହୁଛି, ନମସ୍କାର। Bureau report, BM creation.